Hi friends, welcome to the channel. ଆଜି ଆମେ ଓଳାଶୁଣି ବୁଲି ଆସିଛେ। ଓଳାଶୁଣି ହେଉଛି ଆମର ସନାତନ ଧର୍ମର ଗୋଟେ ଉଲ୍ଲେଖନୀୟ ସ୍ଥାନ, ପ୍ରସିଦ୍ଧ ସ୍ଥାନ। ଆଉ ଏଇ ସ୍ଥାନକୁ ଆମେମାନେ ମଧ୍ୟ ସନ୍ଥ ଅରକ୍ଷିତ ଦାସଙ୍କର ପୀଠ ବୋଲି ଜାଣିଥାଉ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମର ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଜାଗାକୁ ଆସିବାକୁ ହେଲେ ଆପଣଙ୍କ ଚଣ୍ଡିଖୋଲ ଠାରୁ ପାରାଦ୍ୱୀପ ଆସିଥିବା ଏନ୍ଏଚ୍ରେ 20 କିଲୋମିଟର ଆସିବା ପରେ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇ ଓଳାଶୁଣି ପାହାଡ଼ ଆସିବ। ଫ୍ରେଣ୍ଡସ୍, ସନ୍ଥ ଅରକ୍ଷିତ ଦାସଙ୍କ ନାମରେ ଏଇ ସ୍ଥାନ ନାମିତ। କିନ୍ତୁ ସନ୍ଥ ଅରକ୍ଷିତ ଦାସ କିଏ? ସନ୍ଥ ଅରକ୍ଷିତ ଦାସ ଆସିଲେ କେଉଁଠୁ? ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ଜଣେ ରାଜପୁତ୍ର। ସେ ପାରଳାଖେମୁଣ୍ଡି ରାଜାଙ୍କର ପୁତ୍ର ଥିଲେ। ସେ ଯେତେବେଳେ ପାଠ ପଢ଼ୁଥିଲେ, ସେହି ସମୟରେ ଏ ବୈରାଗ୍ୟତ୍ୱକୁ ସେ ଅନୁସରଣ କରିଥିଲେ। ଆଉ ତାଙ୍କ ନାଁ ଆଗରୁ ଅରକ୍ଷିତ ଦାସ ନଥିଲା। ଅରକ୍ଷିତ ଦାସ ହେବାରେ ତାଙ୍କ ପଛରେ ଗୋଟେ କଥା ଅଛି। ସେତେବେଳେ ସିଏ ପାଠ ପଢ଼ୁଥିଲେ, ସିଏ କ'ଣ କରୁଥିଲେ ନା, ଜଣେ ବୃଦ୍ଧାଙ୍କର ଘରର ବାଡ଼ିରେ କଦଳୀପତ୍ର ଚୋରି କରୁଥିବା ସମୟରେ ତାଙ୍କୁ ଜଣେ ବୃଦ୍ଧା "କିଏ ସେ ଅରକ୍ଷିତ, ମୋ ବାଡ଼ିରୁ କଦଳୀପତ୍ର ନେଉଛି" ବୋଲି ଉଚ୍ଚାରଣ କରିଥିଲେ। ଆଉ ସେଇଠାରୁ ତାଙ୍କ ନାଁ ଅରକ୍ଷିତ ଦାସ ହେଇଥିଲା। ଆଉ କାଳକ୍ରମେ ସେ ଅରକ୍ଷିତ ଦାସ ନାମରେ ପରିଚିତ ଥିଲେ। ସେ ଏଇ ପାହାଡ଼, ଓଳାଶୁଣି ପାହାଡ଼ ତଳେ ଥିବା ମା ଓଳାଶୁଣୀଙ୍କ ଆଜ୍ଞାରେ ଏଇଠି ପ୍ରଭୁଙ୍କୁ ସେ ଉପାସନା କରିଥିଲେ। ଆଉ ସେବେଠାରୁ ଏଇ ଜାଗାକୁ ଓଳାଶୁଣି ପାହାଡ଼ ତଥା ଅରକ୍ଷିତ ଦାସଙ୍କ ପୀଠ କୁହାଯାଏ। ଏଇ ମନ୍ଦିର ଭିତରେ ଥିବା ଗୋଟିଏ ଗୁମ୍ଫା ଭିତରେ ସେ ପ୍ରଭୁଙ୍କୁ ଆରାଧନା କରୁଥିଲେ। ଆଉ ଏବେ ଏଇ ମନ୍ଦିର ଭିତରେ ମା ଓଳାଶୁଣି ପୂଜା ପାଉଛନ୍ତି ତଥା ପାହାଡ଼ର ତଳେ ମଧ୍ୟ ମା ଓଳାଶୁଣି ପୂଜା ପାଉଛନ୍ତି। ଆଉ ସେଇଠି ପ୍ରଭୁ ଅରକ୍ଷିତ ଦାସ ବି ପୂଜା ପାଉଛନ୍ତି। ଆଉ ଏଠି ଆଉ ଗୋଟେ କଥା, ପ୍ରଭୁ ଅରକ୍ଷିତ ଦାସ ଆମର କୃଷ୍ଣ ଭଗବାନଙ୍କ ଠାରୁ ପାଇଥିବା ବାଁସୁରୀ ବି ଏଇଠି ପୂଜା ପାଉଛି। ଆପଣ ଯେତେବେଳେ ଏଇ ଜାଗାକୁ ବୁଲି ଆସିବେ, ସେଇ ବାଁସୁରୀର ବି ଦର୍ଶନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଠି ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, ଏଠି ଆପଣଙ୍କୁ ଏଇଭଳିଆ ଛୋଟ ଛୋଟ ମନ୍ଦିର ବହୁତ ଦେଖିବାକୁ ମିଳୁଥିବ। ଏଇ ମନ୍ଦିର ଗୁଡ଼ିକ ହେଉଛି ଏଠି ବସବାସ କରିଥିବା ସନ୍ଥମାନଙ୍କର ସମାଧି। ଏଠି ଆପଣ ବହୁତ ଗୁଡ଼ିଏ ଏଇଭଳିଆ ସମାଧି ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏଇ ମନ୍ଦିରର ଫେମସ୍ ଭୋଗ ହେଉଛି ଏଠିକାର ପ୍ରସିଦ୍ଧ ପୋଡ଼ପିଠା। ଆପଣ ଯେତେବେଳେ ଏଠିକି ଆସିବେ, ଏଇ ପୋଡ଼ପିଠା ଖାଇବା ପାଇଁ ଭୁଲିବେନି। ଆଉ ଗୋଟେ କଥା, ଏଠି ଯେଉଁ ମାନେ ଫେମସ୍ ପ୍ରସିଦ୍ଧ ଯାତ୍ରା ହୁଏ, ଓଳାଶୁଣି ଯାତ୍ରା, ଯେଉଁଟାକି ମାଘ ମାସର ଏକାଦଶୀ ଠାରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ସେଇ ଟାଇମ୍ରେ ଏଠି ପ୍ରସିଦ୍ଧ ଭୋଗ ଭାବେ ପୋଡ଼ପିଠା ଆଉ ଶୁଖୁଆକୁ ପ୍ରସ୍ତୁତ କରାଯାଇଥାଏ। ଫ୍ରେଣ୍ଡସ୍, ଏ ଜାଗାର ସବୁଠାରୁ ଭିଡ଼ ସମୟ ଆଉ ଯେଉଁ ସମୟରେ ସବୁଠାରୁ ଅଧିକ ଲୋକ ଏଇଠିକି ଆସିଥାନ୍ତି, ସେଇଟା ହେଉଛି ଆପଣଙ୍କର ନଭେମ୍ବର ମାସଠାରୁ ଆରମ୍ଭ କରି ଜାନୁଆରୀ ମାସ ପର୍ଯ୍ୟନ୍ତ। କାହିଁକିନା ଏହି ସମୟରେ ଏଠି ବହୁତ ଭିଡ଼ ରହେ ଆଉ ଏଠି ପିକନିକ୍ ପାଇଁ ଲୋକ ବହୁତ ମାତ୍ରାରେ ଆସିଥାନ୍ତି।
ଫ୍ରେଣ୍ଡସ୍, ଏଇ ଓଳାଶୁଣି ବ୍ଲଗ୍କୁ ଶେଷ କରିବାର ସମୟ ଆମର ହେଇଯାଇଛି। ଆଉ ଏଇ ବ୍ଲଗ୍କୁ ଶେଷ କରିବା ପୂର୍ବରୁ ଆମେ ଯେମିତି ସବୁ ଲୋକେସନ୍ର ଗୋଟେ ଏରିଆଲ୍ ଭ୍ୟୁ, ଗୋଟେ ଡ୍ରୋନ୍ ଭ୍ୟୁ ଆମେ ଦେଖିଥାଉ, ସେମିତି ଏଇ ଲୋକେସନ୍ର, ଏଇ ଓଳାଶୁଣି ପାହାଡ଼ର ଗୋଟେ ଏରିଆଲ୍ ଭ୍ୟୁ, ଡ୍ରୋନ୍ ଭ୍ୟୁ ଆମେ ଦେଖିବା। ଆଉ ପୁଣି ଦେଖାହେବ ଏମିତି ଏକ ନୂଆ ଲୋକେସନ୍ରେ, ଏକ ସୁନ୍ଦର ଲୋକେସନ୍ରେ। Till then, bye bye, take care.